ଝାରପୋଖରିଆ ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ବମ୍ବେ ଛକ ନିକଟରେ ଥିବା ଲୋକନାଥ ମନ୍ଦିର ନିକଟରେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କେୟାର ହସ୍ପିଟାଲ ପାର୍ଶ୍ୱରେ ରହିଥିବା ମିହିର କୁମାର ମହାନ୍ତଙ୍କ ଘରେ ଝରକା ଗ୍ରିଲ୍ ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଘର ସମ୍ମୁଖରେ ରହିଥିବା ନିଜ ସ୍ତ୍ରୀଙ୍କ ବ୍ୟୁଟି ପାର୍ଲର ଝରକା ଭାଙ୍ଗି ଘର ଭିତରେ ପଶି ମିହିର ଶୋଇଥିବା ରୁମ୍ରୁ ଭେଣ୍ଟି ବେଗ୍ରୁ ପାଖାପାଖି 35,000 ନଗଦ ଟଙ୍କା ନେଇଥିବା ବେଳେ ଚାରି ହଳ ରୂପା ପାଉଁଜି, ଗୋଟେ ହଳ ସୁନା ପୋଲା ଲୁଟି ନେଇଥିବା ମିହିର ସୂଚନା ଦେଇଛନ୍ତି। ତେବେ ଝାରପୋଖରିଆ ଥାନା ପୋଲିସରେ ଅଭିଯୋଗ ପରେ ଦ୍ୱିପହର 1ଟାରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି କୌଣସି ସୁରାକ ନ ପାଇ ବିଫଳ ହୋଇଥିବା ବେଳେ ଅପରାହ୍ନ 4ଟା 30ରେ ସନ୍ଧାନୀ କୁକୁର ଆସି ମଧ୍ୟ ବିଫଳ ହୋଇଥିବା ସୂଚନା ମିଳିଛି। ତେବେ ନିକଟସ୍ଥ ସିସିଟିଭି ଯାଞ୍ଚ କରିବାରୁ ଜଣାଯାଇଥିଲା, ଚୋରି ହୋଇଥିବା ସମୟରେ ଗୋଟିଏ ଧଳା ରଙ୍ଗର କାର୍ ଦୁଇଥର ଯାତାୟାତ କରିଥିଲା। ତେବେ ମଧ୍ୟରାତ୍ରିରେ ଧଳା ରଙ୍ଗର କାର୍ ଯାତାୟାତକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ପୋଲିସର ପେଟ୍ରୋଲିଂ ହୁଗୁଳା ରହିଥିବା ଅଞ୍ଚଳବାସୀ କହିଛନ୍ତି। ତେବେ ଅଞ୍ଚଳରେ ଦୁର୍ବୃତ୍ତଙ୍କ ପ୍ରାଦୁର୍ଭାବକୁ ନେଇ ଭୟ ଭିତରେ ଜୀବନ କାଳାତିପାତ କରୁଛନ୍ତି ଅଞ୍ଚଳବାସୀ। ଜିଲ୍ଲା ପୋଲିସ ବିଭାଗ ଏ ଦିଗରେ ଦୃଷ୍ଟି ଦେବା ସହ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, local news 7।
କାଲି ଆଜ୍ଞା ରାତି 12ଟା ବେଳେ ମୁଁ ଶୋଇଲା ପରେ ନିଦରେ ଶୋଇଯାଇଛି, ମୁଁ କିଛି ଜାଣିପାରିନି। ତ ରାତି 4ଟା ବେଳେ ନିଦ ଭାଙ୍ଗିଲା ବେଳକୁ, ମୁଁ ଉଠିଲା ବେଳକୁ ପ୍ରଥମ ମୋ ପାଦରେ ଗୋଟେ କ୍ୟାରି ବ୍ୟାଗ୍ଟା ଲାଗିଲା। ତ ମୁଁ ଭାବିଲି ବାପା ଟିକେ ସେ ପେସେଣ୍ଟ ଲୋକ, ତ ସେ ଅନୁମାନ କଲି ସେ ପ୍ରାୟ ଭୁଲବଶତଃ ମୋ ରୁମ୍ ଆଡ଼େ ଚାଲି ଯାଇଥିବେ। କିନ୍ତୁ ଦେଖିଲା ବେଳକୁ ତାଙ୍କ ରୁମ୍ଟା ଲକ୍ ଅଛି ବାହାର ପଟୁ। ତ ମୁଁ ସେଇଠୁ ଡାଉଟ୍ କଲି, ବାହାର ପଟୁ କିଏ ଲକ୍ କଲା ଯେ ମିସେସ୍କୁ ଡାକିଲା ବେଳକୁ, ତାପରେ ତାଙ୍କୁ ଡାକି ଦେଖିଲା ବେଳକୁ ଯେ ଚାରିପଟ ଘରର ଜିନିଷପତ୍ର ସବୁ ଭେଣାଭେଣି ହେଇଛି, ମୋର କବାଟ ଭାଙ୍ଗା ହେଇଛି, ଝରକା ବି ଭାଙ୍ଗା ହେଇଛି। ସେଠୁ ଟଙ୍କା ପଇସା କିଛି ଥିଲା 30-35 ହଜାର ଭିତରେ ଏବଂ ଅଳ୍ପ କିଛି ସୁନା ଗହଣା, ଏଗୁଡ଼ାକ ସବୁ ଚୋରି ହେଇଯାଇଛି ବୋଲି ଜାଣିବାକୁ ପାଇଲି।
ସୁନା ଗହଣା ଭିତରେ କ'ଣ କ'ଣ ଯାଇଛି ଅନୁମାନ?
ସୁନା ଗହଣା ଭିତରେ ଆଜ୍ଞା ଚାରିପଟ ଥିଲା ପାଉଁଜି ଆଉ ଗୋଟେ ପଟ ସୁନା ପୋଲା ଥିଲା।
ପୋଲିସକୁ ଖବର ଦେଲେଣି?
ଆଜ୍ଞା।
କ'ଣ କହିଲେ ପୋଲିସ?
ପୋଲିସ ବାଲା କହିଲେ, ଆଜ୍ଞା ଆମେ ଯାଉଛୁ, ନିଜେ ଯାଇକି ଇନଭେଷ୍ଟିଗେସନ୍ କରିବୁ।